Hi friend, very very good morning. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଆଜି କିଛି ଭ୍ଲଗ୍ ସେୟାର କରିବିନି। ମୋ ଫ୍ରେଣ୍ଡମାନଙ୍କ ଇଚ୍ଛାରେ ଆଜି ମୁଁ ମୋର ହୋମ୍ ଟୁର୍ ସେୟାର କରିବି, ଯେଉଁଟାକି ମୋତେ କମେଣ୍ଟ ଆସିଥିଲା ଆଉ ସେଥିରେ ବହୁତ ହି ଲାଇକ୍ ବି ଆସିଥିଲା, ତ ସେଇଥିପାଇଁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇଟ୍ ବି ନାହିଁ, ମାନେ ପାୱାର କଟ୍, ତଥାପି ସେମିତିରେ ହିଁ ସେୟାର କରିବି। ଦେଖନ୍ତୁ, ଇଚ୍ଛା ଆପଣମାନେ କେତେ ସାରା ଲାଇକ୍ ଦେଉଛନ୍ତି। ଦେଖନ୍ତୁ, ଭଗବାନଙ୍କ କୃପାରୁ ଲାଇଟ୍ ବି ଆସିଗଲା। ଆଜି ପାୱାର କଟ୍ ଥିଲା, କିନ୍ତୁ ଆସିଗଲାଣି। ତ ଚାଲନ୍ତୁ, ଫଟାଫଟ ସେୟାର କରିଦେବା।
ଆଉ ଇଏ ହେଉଛି ଆମ ଗେଟ୍ ସାମ୍ନା। ବହୁତ ବାର ତ ଆପଣମାନଙ୍କୁ ଆଗରୁ ଦେଖେଇ ବି ସାରିଛି। ଆଉ ହଁ, ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଯଦି ଇଚ୍ଛା ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି, ତାହେଲେ କରିନିଅନ୍ତୁ। ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ଆଉ ବହୁତ ସାରା ଆସିଥିଲା କମେଣ୍ଟ, ତାପରେ କମେଣ୍ଟରେ ବି ଲାଇକ୍ ବି ଆସିଥିଲା, ତ ସେଇଥିପାଇଁ ସେୟାର କଲି। ଆଉ ଇଏ ହେଉଛି ଆମର ଦାଣ୍ଡବାରି, ଯେଉଁ ବାଟେ ଆପଣମାନଙ୍କୁ ନେଇକି ଯାଉଛନ୍ତି। ସାଇଡ଼୍ରେ ଯେଉଁଟା ଦେଖିଲେ, ସେଇଟା ହେଲା ଆମ ବାଡ଼ି ବାରି। ଆଉ ଗାଁରେ ଦାଣ୍ଡ ବାରି, ବାଡ଼ି ବାରି କୁହାଯାଏ। ବାସ୍, ଆମେ ଆମ ଭାଷାରେ କହୁଛି ମୁଁ, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଦୁଆର ମୁହଁକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ସାମ୍ନା କବାଟ ସାମ୍ନାରେ ନା ପଞ୍ଚମୁଖୀ ହନୁମାନ ଲାଗିଛନ୍ତି। ତାପରେ ବାଁ ପଟକୁ ଆମ ମନ୍ଦିର, ମାନେ ଠାକୁର ଘର। ସାଇଡ଼୍ରେ ରାଧାକୃଷ୍ଣଙ୍କ ଯେଉଁ ଟାଇଲ୍ସ ଲାଗିଛି। ତାପରେ ଦେଖନ୍ତୁ ଆମ ଠାକୁର ଘର, ଆପଣମାନଙ୍କୁ ତ ବହୁତ ବାର ଦେଖେଇଛି। ଆଉ ସିଂହାସନ ବି ନେଇ ଆସିଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରେ ଅର୍ଡ଼ର ଦେଇଥିଲି। ଆଉ ବହୁତ ହି ଶାନ୍ତି ଲାଗେ ସତରେ। ଠାକୁର ଘରେ ନା ଗୋଟେ ଅଲଗା ପ୍ରକାର ଥାଏ ବୋଧେ, ଗଲେ ବହୁତ ହି ଶାନ୍ତି ଲାଗେ। ଆଉ ତାପରେ ଦେଖନ୍ତୁ, ଆପଣମାନଙ୍କୁ ତ ଦାଣ୍ଡ ବାରି ବାଟେ ଦେଖିଦେଲେ, ତାପରେ ଚାଲନ୍ତୁ ବାଡ଼ି ବାରି ବାଟେ। କିନ୍ତୁ ଆମର ବାଡ଼ି ବାରିରେ ନା ବହୁତ ମାନେ କାମ, ଆମେ ନା ସେଇ ପଟରେ ହିଁ ଆମର ସବୁ କାମ ଥାଏ। ଦାଣ୍ଡ ବାରି ଏତେ କାମ ନାହିଁ। ସବୁବେଳେ କବାଟ, ଠାକୁର ପୂଜା ସରିଲା ପରେ କବାଟଟା ଦିଆ ହେଇ ରହିଥାଏ। କିନ୍ତୁ ଦାଣ୍ଡ ବାରି ବାଡ଼ି ବାରି କୁହାଯାଏ। ଆଉ ଦେଖନ୍ତୁ, ସାଇଡ଼୍ରେ ତ ଆମର ଫୁଲ ଲାଗିଛି ସବୁ, ଗେଣ୍ଡୁ ଫୁଲ। ଆଉ ଆମ ଯେଉଁ କ'ଣ ସେଇଟା ବେଳେବେଳେ ନା ମନେ ପଡ଼େନି, ବେଲ ଗଛ ଡାହାଣ ପଟକୁ, ତାପରେ ଚଉରା। ଆଉ ଆମ ଦୁଆର ମୁହଁ ଦେଖନ୍ତୁ, ଯେଉଁଟାକି ପୂର୍ବ ପଟକୁ ରହିଛି। ସାଇଡ଼୍ରେ ଆମର ଲାଟ୍ରିନ୍ ବାଥରୁମ୍, ଆପଣମାନେ ଟିକେ ଇଗ୍ନୋର କରନ୍ତୁ। ଆଉ ଏଇଠି ତ ଆମ ଟେବଲ୍ ପଡ଼ିଛି ଆଉ ସାମ୍ନାକୁ ବାଡ଼ି। ବହୁତ ଛୋଟ ଛୋଟ ଜାଗା, କିନ୍ତୁ ବହୁତ ହି ଖୁସି ଲାଗେ। ଯାହା ବି ହଉ ଘର, ଆପଣମାନଙ୍କୁ ଯଦି କିଛି ବି ଖରାପ ଲାଗିଥାଏ, ତାହେଲେ ପ୍ଲିଜ୍ ମାଇଣ୍ଡ କରନ୍ତୁନି ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଯଦି କିଛି ବି ଭୁଲଭାଲ ରହିଥାଏ ନା ଭିଡ଼ିଓରେ, ତାହେଲେ କହିଦିଅନ୍ତୁ। ଆଉ ଦେଖନ୍ତୁ, ପେଡ଼ା ଗଛ, ସବୁ ପ୍ରକାର ଗଛ ସବୁ ଲଗା ହେଇଛି। ସପିତା ଗଛ, ସଜନା ନାଡ଼ି ଗଛ, ଆଉ କ'ଣ ସବୁ ପ୍ରକାର ଗଛ ଅଛି। କାନ୍ଦିଆ ଗଛ, ଯେତିକି ମାନେ ଯାହା ମିଳୁଛି ସବୁ ଲଗେଇ ଦେଉଛୁ। ତାପରେ ଯାହା ହେଉଛି ହଉ ପଛେ, କିନ୍ତୁ ଏତିକି କ'ଣ ପୁରା ଛାଇ ହେଇଯିବ। ଗଛଟା ବଢ଼ି ନାହିଁ ସିନା, କିନ୍ତୁ ବଢ଼ିଗଲେ ବହୁତ ଛାଇ ହେଇଯିବ, ସେଇଥିପାଇଁ ଟିକେ ଡରିକି ଲଗାଉନୁ। ତାପରେ ଏଇଟା ହେଉଛି ଆମ ସ୍ଫଟିକ, ବହୁତ ଛୋଟଟେ। ଆଉ ସାମ୍ନା ମାନେ ସାଇଡ଼୍ରେ ନା ରହିଛି ଝରକା, ଯେଉଁଟାକି ବସିଲେ ଖଟ ଉପରେ ଆମ ବାଡ଼ି ଦିଶେ। ଆଉ ସାଇଡ଼୍ରେ ଗୋଟେ ଟେବୁଲ୍ ପକେଇକିନା ସେଥିରେ ଆମର ଧାନ, ଚାଉଳ, ଅରୁଆ ଚାଉଳ, ଗ୍ୟାସ୍ ଟାଙ୍କି ଆଉ ଦା, ଯାହା ବି ସବୁ ଦରକାର ହୁଏ ବାଡ଼ିରେ, ଦା, କତା, କଇଁଚି ସବୁ ସେଇଠି ରହିଛି। ଆଉ ଏପଟେ ତ ଦେଖିଲେ ଖଟ ଗୋଟେ ପଡ଼ିଛି, ଯେଉଁଟାକି ପୁଅ ସେଇଠି ଟ୍ୟୁସନ୍ ହୁଏ ଆଉ ଆମେ ଟିକେ ବସା ବସି କରୁ। ଆଉ ତାପରେ ସବୁ ଉପରେ ନା ହାଣ୍ଡି ଗୁଡ଼ା ସବୁ ସଜା ହେଇକି ରହିଛି, କାହିଁକିନା କେତେବେଳେ କର୍ମ କାର୍ଯ୍ୟ ହେଲେ ନା ଦରକାର ହୁଏ। ତ ଏତେ ସାରା ସବୁ ଅଛି। ଆଉ ତା ସବୁ ମୁଁ ସାଜା ଉପରୁ ଟେକିଦିଏ। ଆଉ ତାପରେ ଦେଖନ୍ତୁ, ସ୍ଫଟିକ ତ ଦେଖିଲି। ତାପରେ ଆଗକୁ ଗଲେ ଆମର ଯେଉଁ ବାଁ ପଟକୁ ପଡ଼ିବ ରୋଷେଇ ଘର, ଡାହାଣ ପଟକୁ ହେଲା ସିଡ଼ି ପାହାଚ। ତ ରୋଷେଇ ଘର ଏଣ୍ଟ୍ରି କରିବା ଆଗରୁ ମୁଁ ଫ୍ରିଜ୍ଟା ଏଇଠି ରଖିଛି, କାହିଁକିନା ଭିତରେ ଜମାରୁ ଜାଗା ନାହିଁ। ଆଗରୁ ନା ଛୋଟିଆ ରୋଷେଇ ଘର ଥିଲା। ତାପରେ ଏଇଟା ନୂଆ ହେଇଛି। ଯେଉଁ ବେସିନ୍ ଲାଗିଛି, ସେଇଠୁ ପାଖରୁ କବାଟ ପର୍ଯ୍ୟନ୍ତ ନୂଆ ହେଇଛି, ଯେଉଁଟାକି ମୁଁ ଭିଡ଼ିଓ କଲା ପରେ କରାହେଇଥିଲା ଏଇଟା। ଆଉ ଆଗରୁ କିନ୍ତୁ ଆପଣମାନେ ଦେଖେଇବି ଆଗକୁ ଯାଇକି, ସେତିକି ଥିଲା, ସେତିକିରେ ମୁଁ ରୋଷେଇବାସ ସବୁ କରେ। ଆଉ ଏଇଠି ତଳେ ସବୁ ନା ଆଳୁ, ପନିକି, ପିଆଜ, ଯାହା ବି ସବୁ ଦରକାର ସବୁ ରହିଛି। ଉପରେ ତର ମୋ ଉପରେ ତ ମୋର ଗ୍ୟାସ୍ ଚୁଲା, ସାଇଡ଼୍ରେ ସବୁ ମସଲା ମସଲି ଡବା ସବୁ ରହିଛି। ସାମ୍ନାକୁ ଝରକା, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ରୋଷେଇ କଲାବେଳେ ବାଡ଼ିକୁ ଦେଖିକି ମୋତେ ଭାରି ବଢ଼ିଆ ଲାଗେ। ଆଉ ଏଇଟା ନା ଆଗରୁ ଆମର ରୋଷେଇ ଘର ଥିଲା। ଏତିକି ପର୍ଯ୍ୟନ୍ତ, ଯେଉଁଟା କଳା ଟାଇଲ୍ସ ଯେତେ ପର୍ଯ୍ୟନ୍ତ ଲାଗିଛି ସେତେ ପର୍ଯ୍ୟନ୍ତ ଥିଲା। ତାପରେ ଆମେ ଭାଙ୍ଗିକି କରିଛୁ ଆଗକୁ, କାହିଁକିନା ଜମାରୁ ଜାଗା ହେଲାନି ନା, ତ ସେଇଥିପାଇଁ। ଆଉ ଏଇଠି ତ ମୋ ବାସନ ଷ୍ଟାଣ୍ଡ ରହିଛି। ତାପରେ ସାଇଡ଼୍ରେ ଯେଉଁ କାଚ ଗ୍ଲାସ୍ ହେରିକା ତାକୁ ସବୁ ରଖିଛି ଏମିତିକା। ଆଉ ଟିକେ ଆପଣମାନଙ୍କୁ ସବୁ ନା କ'ଣ ଗେଞ୍ଜା ଟାଇପ୍ର ଲାଗୁଥିବ, କିନ୍ତୁ ଟିକେ ମାଇଣ୍ଡ କରିବେନି। କ'ଣ କରିବି, ରଖିଦେଇଛି ସେମିତିକା। ଆଉ କିଛି ଏମିତିଆ ସବୁ ସଜେଇ ସାଜିକିନା ରଖିଛି ଷ୍ଟାଣ୍ଡରେ, ଯାହା ଧରିଲା ଷ୍ଟାଣ୍ଡରେ ଆଉ ଯାହା ନ ଧରିଲା ତଳେ। ଆଉ ତଳେ ନା ଥାକ ଅଛି, ତ ସେଇଥିରେ ମୋର କିଛି ଏକ୍ସଟ୍ରା ବାସନ କୁସନ ଗୁଡ଼ା ଅଛି, ପୁଅର ଗୁଣ୍ଡ, ତାପରେ ଯାହା ବି ସବୁ ମାସିକିଆ ସଉଦା ଆସେ, ତେଲ ପାଖରୁ ଆରମ୍ଭ କରିକି ଡାଲି ସବୁ ଆପଣମାନେ ତ ଜାଣିଛନ୍ତି, ସବୁ ସଉଦାପତ୍ର ସବୁ ରହିଛି ସେଇଠି। ତାପରେ ରୋଷେଇ ଘର ତ ବୁଲେଇଦେଲି। ତାପରେ ସାମ୍ନାକୁ ଦେଖନ୍ତୁ ସିଡ଼ି ପାଉଚ ଘର, ସାଇଡ଼୍ରେ ନା ଭାତ ଗାଳିଥିଲି, ତ ସେଇ ପେଜଟା ରହିଛି। ଆଉ ବେଳତାକୁ ନା ତାକୁ ସବୁ ପେଜ ହେରିକା ଗଢ଼ିଆକୁ ଢାଳିକି ମୁଁ ବାସନ କୁସନ ମାଜିକି ଆଣେ, ତ ସେଇଥିପାଇଁ ସେଇଠି ରଖିଛି। ଆଉ ଦେଖନ୍ତୁ ସାଇଡ଼୍ରେ ନା ଟେବୁଲ୍ ଉପରେ ଯାହା ବି ଚାଉଳ, ଗହମ, ଯେଉଁ ଆମ୍ବୁଲ, ଖଟା ସବୁ ସାଇଡ଼୍ରେ ଏମିତିଆ ରଖିଛି। ଖଟା ତ ନିହାତି ଆବଶ୍ୟକ ଘରେ। ଆଉ ସିଡ଼ି ପାଉଚର ନା ସାଇଡ଼୍ରୁ ସବୁ ଖସିଲାଣି, ଆପଣମାନେ ଟିକେ ଇଗ୍ନୋର କରନ୍ତୁ। ବହୁତ ମାନେ ପୁରୁଣା ଘର, ତାପରେ ପୁଣି କ'ଣ ପାଇଁ କେଜାଣି ଦେଖିଲେ ବହୁତ ବାର ମନ ଦୁଃଖ ହୁଏ ଏମିତିକା କ'ଣ ପାଇଁ ଖସୁଛି। କିନ୍ତୁ ହେଉଛି ଯେତେବେଳେ ଆଉ କ'ଣ ବା କରିପାରିବା, ହାତରେ ତ କିଛି ବି ନାହିଁ, ଯାହା ହେବା ତା ହେବ। ତାପରେ ଏଇଟା ହେଉଛି ଆମ ବଙ୍ଗଳା। ବଙ୍ଗଳାରେ ଟିଭି ଲାଗିଛି ଆଉ ବହୁତ ହି ଛୋଟ। ଭିଡ଼ିଓରେ କେମିତିଆ ଦେଖାହେଉଛି ତ ଜଣା ନାହିଁ, କିନ୍ତୁ ବହୁତ ହି ଛୋଟ। ଆଉ ତା ତଳକୁ ଗୋଟେ ଟେବୁଲ୍ ପଡ଼ିଛି, ତ ସେଇ ଉପରେ ସବୁ ରଖାହେଇଛି ଠାକୁରଙ୍କୁ ସବୁ ମୂର୍ତ୍ତି ଯାହା ବି ଆଣନ୍ତି, ମୁଁ ଏଇଠି ସବୁ ସଜେଇକିନା ରଖିଛି, ବହୁତ ହି ଭଲ ଲାଗେ। ତାପରେ ତଳେ କିଛି ବୋଟଲ ଗୁଡ଼ା ରହିଛି। ତାପରେ ପୁଅର ଗୁଣ୍ଡ ବିସ୍କୁଟ, ଯେଉଁଟାକି ଆମେ ଚା ପିଇଲା ବେଳେ ଦରକାର ହୁଏ, ଯେଉଁଟା ସନ୍ଧ୍ୟାବେଳେ ଆଉ ସକାଳେ ଯେଉଁଗୁଡ଼ା ସବୁ ଦରକାର ହୁଏ, ଟିଫିନ୍ ମାନେ ସ୍ନାକ୍ସ ଆଇଟମ୍ ଗୁଡ଼ା ସବୁ ସେଇଠି ଅଛି। ତାପରେ ବାଁ ପଟକୁ ହେଉଛି ଆମ ରୁମ୍। ଦେଖନ୍ତୁ, ଏଇଟା ନା ପଲଙ୍କ ମୋର, କିନ୍ତୁ ଏଇଟା ମୋର ମୋ ବାପଘର ଦେଇନଥିଲେ, ମୁଁ ପରେ କରିଛି। ଯେଉଁଟା ମୋ ବାପଘର ଦେଇଥିଲେ ସେଇଟା ଆପଣମାନଙ୍କୁ ଆଉ ଟିକେ ଯାଉ ଦେଖେଇବି, ଯେଉଁଟାକି ମାଆଙ୍କ ଘରେ ପଡ଼ିଛି। ଆଉ ସାମ୍ନାରେ ୟାଙ୍କର ମୋର ମ୍ୟାରେଜ୍ ଫଟୋ ଅଛି ଆଉ ପୁଅର ଫଟୋଟେ ଅଛି, ବହୁତ ହି ସୁନ୍ଦର, କିନ୍ତୁ ଟିକେ ନଙ୍ଗୁ ହେଇଛି। ଆଉ ସାଇଡ଼୍ରେ ଡାହାଣ ପଟକୁ ନା ଅଛି ଆମର ଝରକା। ତାପରେ ରେକ୍ ତ ରଖିଛି, ଆପଣମାନଙ୍କୁ ବହୁତ ବାର ଭିଡ଼ିଓରେ ଦେଖେଇଛି ଲୁଗାପଟା ଚଉତା ଚଉତି କଲାବେଳେ। ଆଉ ଏମିତିଆ ଆଉ ଥାକରେ ନା ଟକିଆ ହେରିକା, ତାପରେ ମଝି ଥାକରେ ଇଏ ଯେଉଁ ଗିଫ୍ଟ ଗୁଡ଼ା ଆଣନ୍ତି ମ୍ୟାରେଜ୍ ଆନିଭର୍ସରୀରେ, ତାକୁ ସବୁ କିଛି ରଖିଛି। ଆଉ ଉପରେ ମୋର ଟେଡ଼ି, ବହୁତ ହି ପ୍ରିୟ ମୋର। ଆଉ ଏପଟ ସାଇଡ଼୍ରେ ଅଛି ଗଡ଼ରେଜ୍, ଯେଉଁଟାକି ତାର କଲର୍ ସବୁ ଛାଡ଼ି ହେଉଛି ଆପେ ଆପେ। ତ ଦେଖୁଛି ଯେତେବେଳେ ହୋମ୍ ଟୁର୍ ସବୁ ଦେଖାଉଛି, ତ ଯାହା ବି କିଛି ଖରାପ ଲାଗେ ତାହେଲେ ମାଇଣ୍ଡ ବି କରିବେନି। ଆଉ ସାଇଡ଼୍ରେ ନା ମୋ ବାପା ଦେଇଥିଲେ ଗୋଟେ ଟେବୁଲ୍, ତ ସେଇଥିରେ ସବୁ ରହିଛି ପୁଅର ଟେବୁଲ୍ ଏଇଟା ଟିପ୍, ତ ସେଇ ତାରି ଉପରେ ମୁଁ ସବୁ ତାର ବହି, ଖାତା, ବ୍ୟାଗ୍ ସବୁ ରଖିଛି। ଆଉ ସାମ୍ନାରେ ତ ଥିଲା ଡ୍ରେସିଂ ଟେବୁଲ୍। ତାପରେ ଆମ ଘର ତ ବୁଲେଇଦେଲି। ତାପରେ ମାଆଙ୍କ ଘର ଦେଖନ୍ତୁ, ପୁରା ମାନେ ସବୁ ଜିନିଷପତ୍ର ନା ପୁରା କୁହନ୍ତିନି ଉଥାଲ ପୁଥାଲ, ତ ସେମିତିଆ ପୁରା ଗେଞ୍ଜା ଟାଇପ୍ର। ଏଇଟା ହେଉଛି ମାଆଙ୍କର ଥାକ, ଯେଉଁଟାକି ତାଙ୍କ ସଜ ଜିନିଷ ସବୁ ରୁହେ, ତାଙ୍କ ବ୍ୟାଗ୍। ଆଉ ତଳ ଥାକରେ ନା ପୁଅର ସବୁ ଜିନିଷ, ମାନେ ତାର ଯେଉଁ ଆଗ ପୁଅ ଏବେ ପଢ଼ୁଛି ୟୁକେଜିରେ, ତ ଏଲକେଜିର ଯାହା ବି ସବୁ ବହିପତ୍ର ସବୁ ଥିଲା, ଖାତା, ତାକୁ ସବୁ ତଳ ଥାକରେ ରଖିଛି। ଆଉ ତାଙ୍କର ରେକ୍ ଆଉ ସାଇଡ଼୍ରେ ଯେଉଁଟା ପଡ଼ିଛି ବାଁ ପଟକୁ, ସେଇଟା ହେଲା ମୋ ଖଟ, ଯେଉଁଟାକି ମୋ ବାପଘର ଦେଇଥିଲେ। ଡାହାଣ ପଟକୁ ମାଆଙ୍କ ଖଟ, ଏଇଟା ହେଉଛି ମୋର ଖଟ। ଆଉ ଏଇଟାକୁ ଦେଖିଲେ ମୋତେ ବହୁତ ହି ଖୁସି ଲାଗେ। ଆଉ ସାଇଡ଼୍ରେ କିଛି ଫ୍ୟାନ୍, ତିନିଟା ଷ୍ଟାଣ୍ଡ ଫ୍ୟାନ୍ ସବୁ ରହିଛି, ସବୁ ମାଆଙ୍କ ଘରେ ଆଣିକି ରଖାହେଇଛି। ତାପରେ ବଙ୍ଗଳା ବୁଲେଇଲି, ମାଆଙ୍କ ଘର ବି ଦେଖେଇଲି। ଘର ହେଲା ଆମର ଦୁଇଟା ସବୁ ରୁମ୍। ତାପରେ ଯେଉଁଟା ଆପଣମାନେ ଷ୍ଟାର୍ଟରୁ ଇଏ ଦେଖିଥିଲେ ଦାଣ୍ଡବାଡ଼ି, ତ ଦେଖନ୍ତୁ ଆମେ ମାନେ ଆପଣ ବାହାରକୁ ଯାଇକି ବି ଦେଖେଇବି। ସାମ୍ନାରେ ଲାଗିଛି ୟାଙ୍କର ମୋର ମାଆଙ୍କର ଫଟୋ, ଯେଉଁଟାକି ମ୍ୟାରେଜ୍ ଟାଇମ୍ରେ ଉଠାଇଥିଲା। ଆଉ ଦେଖନ୍ତୁ, ସେଇ ଯେଉଁଠୁ ଷ୍ଟାର୍ଟ କରିଥିଲି ସେଇଠି ହିଁ ଏଣ୍ଡ କଲି। ସାମ୍ନାକୁ ନାନୀଙ୍କ ଘର, ଯେଉଁଟାକି ବଡ଼ ନାନୀ ମାନେ ମୋ ବଡ଼ ଯାଆଙ୍କ ଘର। ସାଇଡ଼୍ରେ ସାମ୍ନାକୁ ବଡ଼ ନାନୀଙ୍କ ଘର, ସାଇଡ଼୍ରେ ଯେଉଁ ଦେଖାଉଛି ସେଇଟା ହେଉଛି ସାନ ନାନୀଙ୍କ ଘର, ଯେଉଁଟାକି ସାନ ଯାଆଙ୍କ ଘର।
ସବୁ ତ ଦେଖିଥିଲି ତଳେ ଯାହା ବି ଥିଲା। ଏବେ ଉପରକୁ ଚାଲନ୍ତୁ, ଯେଉଁଟାକି ସିଡ଼ି ପାହାଚ ସାଇଡ଼୍ରେ ନା ମାଆଙ୍କର, ମା ଗୋଟେ ଆଗରୁ ରଖିଥିଲେ ଚାଉଳ ରଖିବା ପାଇଁ ଡ୍ରମ୍, ତ ସେଟା ଏବେ କାମରେ ଆସୁନି, ବହୁତ ବଡ଼ଟେ। ପୁଣି ସେଥିରେ ନା ଚାଉଳ ସରୁ ସରୁ ତା ତଳେ ସବୁ ମାନେ ଲାଗିଯାଇଥିବ, ଓଦା ହେଇକି, ମାନେ ଥଣ୍ଡା ପାଇଁ ନା ଲାଗିଯାଇଥିବ, ତ ସେଇଥିପାଇଁ ସେଥିରେ ରଖୁନାହିଁ ମୁଁ ଚାଉଳ। ଆଉ ଏପଟ ସାଇଡ଼୍ରେ ତ ଆପଣମାନଙ୍କୁ ବହୁତ ବାର ଦେଖେଇଛି ଲୁଗାପଟା ଶୁଖାଶୁଖି କଲାବେଳେ କି ଗହମ ଶୁଖେଇଲା ବେଳେ। ଏଇ ସାଇଡ଼୍ଟା ମୋତେ ବହୁତ ହି ପସନ୍ଦ, କାହିଁକିନା କଦଳୀ ଗଛ, ଆମ୍ବ ଗଛ ମୋର ଭାରି ପସନ୍ଦ ନା, ତ ସେଇଥିପାଇଁ। ସାମ୍ନାକୁ ତ ବେଲ ଗଛ, ଯେଉଁଟାକି ମୋତେ ଭାରି ଭଲ ଲାଗେ। ଆଉ ଏଇଟା ହେଲା ଆମ ଗେଟ୍, ଯେଉଁଟା ଆପଣମାନଙ୍କୁ ବୁଲେଇକିନା ଆଣିଥିଲି। ଆଉ ସାମ୍ନାରେ ଆମ ରାସ୍ତାଟା ପଡ଼ିଛି, ଯେଉଁଟାକି ଆମେ ଯାଉ ମାର୍କେଟ ହେରିକା କରିବା ପାଇଁ। ଆଉ କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗିଥିବ ବୋଲିକି। କିନ୍ତୁ ଏତିକି ମୁଁ ଜାଣିଛି, ମୋ ଦ୍ୱାରା କିଛି ବି ଭୁଲ ହେଇଥିବ ଯଦି ମୋତେ କ୍ଷମା କରିଦିଅନ୍ତୁ, କାହିଁକି ନା ମୋତେ ଏତେଟା ବି ଜଣା ନାହିଁ, ଯାହା ବି ଆସିଲା କରିଦେଇଛି।
ସେୟାର ତ କରିଦେଲି ମୋର ହୋମ୍ ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବହୁତ ଚେଷ୍ଟା କରୁଛି ଭଲସେ ଦେଖିବା ପାଇଁ, ଆଉ ଭାବୁଛି ବି ସେମିତିଆ ସେୟାର କରିଛି, ବାକି ଆପଣମାନଙ୍କ ଉପରେ। ତ ଟିକେ ଯଦି ମୋର କୌଣସି ଜାଗାରେ ଭୁଲଭାଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ବି ମୋ ଭିଡ଼ିଓରେ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.